ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତିଗିରି, ଆପଣମାନଙ୍କୁ ରିତିଗିରି ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଆପଣମାନଙ୍କ ପାଇଁ 2025ରେ ଭେକେନ୍ସି ବାହାରିକି ଆସିଯାଇଛି, ଯେଉଁଟାକି AFCATରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆପଣମାନଙ୍କ ପାଇଁ 2025ରେ ଆସିଯାଇଛି। ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରହୁଛନ୍ତି, ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିଦିଅନ୍ତୁ, ଆପଣମାନଙ୍କର ସବୁ ଡାଉଟ୍ କ୍ଲିଅର୍ ହେଇଯିବ। ୟାର ଆପଣମାନଙ୍କୁ ଡକୁମେଣ୍ଟ କ'ଣ ଲାଗିବ, କେତେ ପର୍ଯ୍ୟନ୍ତ ଆପଣମାନଙ୍କର ଆପ୍ଲାଏ ପାଇଁ ଡେଟ୍ ରହିବ, କେଉଁମାନେ ଆପ୍ଲାଏ କରିପାରିବେ, ସବୁ ଡିଟେଲ୍ସ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ନୋଟିଫିକେସନ୍କୁ ପ୍ରେସ୍ ମଧ୍ୟ କରିଦିଅନ୍ତୁ। ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଗେ ପହଞ୍ଚି ପାରିବ। ଭିଡ଼ିଓକୁ ବେଶୀ ଦେରି କରିବା ନାହିଁ, ଭିଡ଼ିଓରେ ଆଗକୁ ବଢ଼ିବା। ସର୍ବପ୍ରଥମେ ଆମେ ଦେଖିନେବା ଆପଣମାନଙ୍କର ନମ୍ବର ଅଫ୍ ପୋଷ୍ଟ କେତେ ରହୁଛି, ଯେଉଁଟାକି ଆପଣମାନଙ୍କର 284ଟି ପୋଷ୍ଟ ରହୁଛି, 284ଟି ପୋଷ୍ଟ ରହୁଛି। ଲାଷ୍ଟ ଡେଟ୍ କେବେ ରହୁଛି ଆପଣମାନଙ୍କର? ଯେଉଁଟାକି 1/7/2025, ମାନେ ଆପଣମାନଙ୍କର ଜୁଲାଇ 1 ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ଟାଇମ୍ ରହୁଛି ଆପ୍ଲାଏ କରିବା ପାଇଁ, ଯେଉଁଟାକି ଇଣ୍ଡିଆନ୍ ଏୟାରଫୋର୍ସ AFCATରେ ଆପଣମାନଙ୍କର ଆପ୍ଲାଏ ପାଇଁ ଟାଇମ୍ ରହୁଛି। ତାର ଭେକେନ୍ସି ଡିଟେଲ୍ସ ଦେଖିବା ଆମେ, ଯେଉଁଟାକି ଭେକେନ୍ସି ଡିଟେଲ୍ସରେ ଆପଣମାନଙ୍କର ଏଣ୍ଟ୍ରି ଯେଉଁଟାକି ରହୁଛି, ଯେଉଁଟାକି AFCAT entry ରହୁଛି ଏବଂ AFCAT entry ତିନିଟି ରହୁଛି ଏବଂ ଆପଣମାନଙ୍କର ଲାଷ୍ଟରେ ଯେଉଁଟାକି NCC special entry ରହୁଛି। ସେଠି ଦେଖନ୍ତୁ, ଯେଉଁଟାକି ବ୍ରାଞ୍ଚ ରହୁଛି ଚାରୋଟି। ସେ ବ୍ରାଞ୍ଚରେ ଆପଣମାନଙ୍କର ଯେଉଁଟାକି ଫ୍ଲାଇଂ ବ୍ରାଞ୍ଚ ଏବଂ ଗ୍ରାଉଣ୍ଡ ଡ୍ୟୁଟି ଟେକ୍ନିକାଲ ବ୍ରାଞ୍ଚ ଏବଂ ground duty non technical branch ଏବଂ ଲାଷ୍ଟରେ ଫ୍ଲାଇଂ ସେମ୍ ଆପଣମାନଙ୍କର ରହୁଛି ବ୍ରାଞ୍ଚରେ। ତାର ନମ୍ବର ଅଫ୍ ପୋଷ୍ଟ ଆମେ ଦେଖିବା। ଫ୍ଲାଇଂ ବ୍ରାଞ୍ଚରେ ଆପଣମାନଙ୍କର ଟୋଟାଲ ପୋଷ୍ଟ ତିନିଟି ରହୁଛି ଏବଂ ଟେକ୍ନିକାଲ ଡ୍ୟୁଟି ଯେଉଁଟାକି ରହୁଛି ଆପଣମାନଙ୍କର ଗ୍ରାଉଣ୍ଡ ଡ୍ୟୁଟିରେ, ସେଟା ଆପଣମାନଙ୍କର 156ଟି ପୋଷ୍ଟ ରହୁଛି, ଆପଣମାନଙ୍କର ଫାଙ୍କା ରହୁଛି। ଗ୍ରାଉଣ୍ଡ ଡ୍ୟୁଟି ନନ୍ ଟେକ୍ନିକାଲରେ ଆପଣମାନଙ୍କର 125ଟି ପୋଷ୍ଟ ରହୁଛି ଏବଂ ଫ୍ଲାଇଂ ଲାଷ୍ଟରେ ଆପଣମାନଙ୍କର ଯେଉଁଟାକି CSSରେ ଆପଣମାନଙ୍କର କେତେ ରହୁଛି ନା 10% ଆପଣମାନଙ୍କର ସିଟ୍ ରହୁଛି। ସେଠି ଆପଣମାନେ ଜାଣିପାରିଲେ ଆପଣମାନଙ୍କର ଭେକେନ୍ସି ଡିଟେଲ୍ସଟି। ଏବଂ ନେକ୍ସଟ ଆମେ ଦେଖିବା ଆମର କ'ଣ ନା ଏଜୁକେସନ୍ କ୍ୱାଲିଫିକେସନ୍। ଆପଣ ୟା ପାଇଁ କ୍ୱାଲିଫାଇ ଅଛନ୍ତି ନା ନାହିଁ, କ'ଣ ପଢ଼ିଥିଲେ ଆପଣମାନେ କ୍ୱାଲିଫାଇ ହେଇପାରିବେ। ଯେଉଁଟାକି ଆପଣମାନେ ଯଦି ବିଟେକ୍ ବା ବିଇ କରିଛନ୍ତି, ସେଠି ଆପଣମାନେ ଡିଗ୍ରୀ ଯଦି ଆପଣମାନଙ୍କ ପାଖରେ ଅଛି, ସେଠି ଆପ୍ଲାଏ କରିପାରିବେ ଯେ ଏବଂ ଆପଣମାନଙ୍କର 50 ମାର୍କ, 50% ମାର୍କ ରହୁଛି, ଯେଉଁଟାକି ଆପଣମାନେ 10th ଏବଂ +2 ପାସ୍ ମଧ୍ୟ କରିଛନ୍ତି, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଏଠି ଆପଣମାନଙ୍କର ସିଲେକ୍ସନ୍ ଏ ଏବଂ ବି, ମାନେ ଦୁଇଟି ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ରହୁଛି। ଏବଂ ଯେଉଁଟାକି ଇଞ୍ଜିନିୟରିଂ ଆପଣମାନେ ଯଦି କରିଛନ୍ତି, ସେଠି ଇଞ୍ଜିନିୟରିଂ ଲାଇନ୍ରେ ଆପଣମାନଙ୍କର ଏଠି ଜବ୍ ପାଇଯିବେ। ନେକ୍ସଟ ହେଉଛି degree or PG degree, ମାନେ ଦୁଇଟା ଡିଗ୍ରୀ ଆପଣମାନେ କରିଥିବେ, PG degree ଯଦି କରିଥିବେ, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା ଆପଣମାନଙ୍କର ଏଜ୍ ଲିମିଟ୍। ଏଜ୍ ଲିମିଟ୍ରେ ଆପଣମାନଙ୍କର ଯେଉଁଟାକି ମିନିମମ୍ ଏଜ୍ ଦିଆଯାଇଛି ଫର୍ ଫ୍ଲାଇଂ ବ୍ରାଞ୍ଚ ପାଇଁ, ମିନିମମ୍ ଏଜ୍ କେତେ ଅଛି ନା 20 ବର୍ଷରୁ ଆପଣମାନଙ୍କର 24 ବର୍ଷ ଭିତରେ ଆପଣମାନଙ୍କର ଏଜ୍ ହେଇଥିବା ଦରକାର, ଆପଣମାନେ ଆପ୍ଲାଏ କରିପାରିବେ। ମାନେ 20ରୁ 24 ବର୍ଷ ପିଲାମାନେ ଆପ୍ଲାଏ କରିପାରିବେ। ବର୍ନ ଡେଟ୍ ବି ଆପଣମାନଙ୍କର ଦିଆଯାଇଛି, ଯେଉଁଟାକି 2/7/2002ରୁ 1/7/2006 ପର୍ଯ୍ୟନ୍ତ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ହେଇଥିବା ଦରକାର। For ground duty technical non technical ବ୍ରାଞ୍ଚରେ ଆପଣମାନଙ୍କର ରହୁଛି ସେମ୍ 20ରୁ 26 ବର୍ଷ ଭିତରେ ଏଜ୍ ରହୁଛି। ସେମ୍ ଆପଣମାନଙ୍କର ବର୍ନ ଡେଟ୍ କେତେ ରହୁଛି? 2000, ମାନେ 2/7/2000ରୁ 1/7/2006 ପର୍ଯ୍ୟନ୍ତ ଆପଣମାନଙ୍କର ଯଦି ଡେଟ୍ ଅଫ୍ ବାର୍ଥ ରହୁଛି, ଜନ୍ମ ତାରିଖ ରହୁଛି, ତାହେଲେ ଆପଣମାନେ ସେଠି ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଲାଷ୍ଟରେ ଦେଖିବା ଆପ୍ଲିକେସନ୍ ଫିସ୍ ବିଷୟରେ, ଯେଉଁଟାକି ଫିସ୍ରେ ଆପଣମାନଙ୍କର କ'ଣ ରହୁଛି ନା ଫର୍ AFC entry ପାଇଁ ଆପଣମାନଙ୍କର ଯେଉଁଟାକି ₹550 ଏବଂ ପ୍ଲସ୍ GST ଆପଣମାନଙ୍କର ଲାଗୁଛି। ଏବଂ NNC special ଏଣ୍ଟ୍ରିରେ ଆପଣମାନେ ଯଦି ଆପ୍ଲାଏ କରୁଛନ୍ତି, ଆପଣମାନଙ୍କୁ ଟଙ୍କା ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆପ୍ଲାଏ କରିପାରିବେ। ମୋଡ଼ ଅଫ୍ ପେମେଣ୍ଟ ଅନଲାଇନ୍ ରହୁଛି, ଆପଣମାନେ ଅନଲାଇନ୍ ସାହାଯ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଆପଣମାନଙ୍କର 2/6/2025ରୁ ଆରମ୍ଭ ହୋଇଯାଇଛି, ମାନେ ଜୁନ୍ 2ରୁ ଷ୍ଟାର୍ଟ ହୋଇଗଲା ଏବଂ ଲାଷ୍ଟ ଡେଟ୍ ରହୁଛି 1/7/2025, ମାନେ ଜୁଲାଇ 1 ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ଟାଇମ୍ ରହିବ। ଯଦି ଆପଣମାନେ ଇଣ୍ଟରେଷ୍ଟ ରହୁଛନ୍ତି, ତାହେଲେ ଆପଣମାନେ ଯାଇ ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ଆପଣମାନଙ୍କୁ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓକୁ ଗୋଟେ ଛୋଟିଆ କି ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ନୋଟିଫିକେସନ୍କୁ ପ୍ରେସ୍ ମଧ୍ୟ କରିଦିଅନ୍ତୁ।